ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, କହିବେ ସମସ୍ତେ, ପ୍ରେମର ଅର୍ଥ କ'ଣ? ମୋ ଭାବନା, ଆପଣମାନଙ୍କ ଭାବନାର ଉତ୍ତର ଫରକ ତ ନିଶ୍ଚୟ ଥିବ। ହେଲେ ବି ମୋ ଭାବନାରେ କିଛି କହିବି। ପ୍ରେମ ବିଷୟରେ କାହାକୁ କିଛି ପଚାରିଲେ ଅଧିକାଂଶ ଲୋକଙ୍କ ମୁଣ୍ଡରେ ପୁଅ ଝିଅଙ୍କ ଭଲ ପାଇବାର ଭୂତ ହିଁ ପଶିଯାଏ। କିନ୍ତୁ ଆମେ ଚାହୁଁ ସେ ଆମକୁ ସମ୍ମାନ ଦେଉ, ଇଜ୍ଜତ କରୁ, ଭଲ ପାଇବା ଦେଉ। ଏତେ ସବୁ ଅମୂଲ୍ୟ ଉପହାର ପାଇଲା ପରେ ମଧ୍ୟ ତା ପ୍ରତି ବଦଳରେ କିଛି ଦିନ ପରେ ସେହି ଲୋକଙ୍କୁ ହିଁ ଆମେ ଭୁଲିଯାଉ। କିନ୍ତୁ ଏମିତି କରିବା ଭଲ ନୁହେଁ। ଧନୀ ହେଉ କି ଗରିବ, ଛୋଟା ହେଉ କି ଅନ୍ଧ, ଜଣେ ଜଣଙ୍କୁ ସମ୍ମାନ ଦେବା ଶିଖ। କାହିଁକି ନା କାହାକୁ ସମ୍ମାନ ଦେଇଦେଲେ କେହି ଛୋଟ ହେଇଯାଏନି କି ସମ୍ମାନ ଦେଇଦେଲେ କେବେ ସରେନି, ବରଂ ଆପଣଙ୍କର ଆତ୍ମସମ୍ମାନ ସବୁଦିନ ପାଇଁ ରହିଥିବ। କହିବାର ଉଦ୍ଦେଶ୍ୟ ଏହା ହିଁ, ପ୍ରେମର ଅର୍ଥ ହେଉଛି ଜଣେ ଜଣଙ୍କୁ ସମ୍ମାନ ଦେବା। ଆମେ ଯେଉଁ ପରିମାଣରେ ଜଣଙ୍କଠୁ କିଛି ପାଇବା ପାଇଁ ଚାହୁଁ, ଠିକ୍ ସେହି ପରିମାଣରେ ଫେରାଇ ଦେବା ନିହାତି ଜରୁରୀ। କାହିଁକି ନା ପରସ୍ପରଙ୍କ ମଧ୍ୟରେ ମାନ ସମ୍ମାନ, ଇଜ୍ଜତ ଆଦାନ ପ୍ରଦାନ କଲେ ହୃଦୟ ମନରେ ଭଲ ପାଇବା ବଢ଼ିଯାଏ।